ଲଗାଣ ବର୍ଷାରେ ବେହାଲ ବୌଦ୍ଧ ଜିଲ୍ଲା। ସହରର ତଳିଆ ଅଞ୍ଚଳରେ ବର୍ଷା ପାଣି ପଶି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମଙ୍ଗଳବାର ଦିନ ତମାମ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଥିଲା। ଲଗାଣ ବର୍ଷାରେ ଭୁଶୁଡୁଛି ମହାନଦୀ ବନ୍ୟା ନିରୋଧକ ପାଚେରୀ। ସୃଷ୍ଟି ହୋଇଛି 40 ଫୁଟର ଘାଇ। ହଜାର ହଜାର ହେକ୍ଟର ଜମି ଜଳମଗ୍ନ ହୋଇଛି। ବୌଦ୍ଧ ବ୍ଲକ ଗମ୍ଭାରୀପଦରରେ ଖୋର୍ଦ୍ଧା ବଲାଙ୍ଗୀର ରାଜପଥ ଉପରେ 2ରୁ 3 ଫୁଟ ଉଚ୍ଚରେ ପାଣି ଚାଲିଛି। ସେଭଳି ହରଭଙ୍ଗା ବ୍ଲକ ଲାଣ୍ଡିବନ୍ଧଠାରୁ ଗାନ୍ଧୀ ଗାଁ ପର୍ଯ୍ୟନ୍ତ ରାସ୍ତା ଉପରେ 5 ଫୁଟ ଉଚ୍ଚରେ ପାଣି ଚାଲୁଥିବାରୁ ଗାଡ଼ି ଚଳାଚଳ ଗୋଟେ ପ୍ରକାର ବନ୍ଦ ରହିଛି।
ଏବଂ ଏ ସ୍ଥିତି ଲାଗି ରହିଛି ଏବଂ ଯାହା ସୂଚନା ମିଳୁଛି, ଲଗାଣ ବର୍ଷାରେ ବୌଦ୍ଧ ଜିଲ୍ଲାର ହାଲ ବେହାଲ ରହିଛି। ବିଶେଷ କରିକି ସହର ଯେଉଁ ତଳିଆ ଅଞ୍ଚଳର ଲୋକମାନେ ରହିଛନ୍ତି, ସେମାନଙ୍କର ଅବସ୍ଥା ବହୁତ ଖରାପ ରହିଛି। ଅନେକ ସ୍ଥାନ ବର୍ତ୍ତମାନ ପାଣି ଘେର ଭିତରେ ରହିଛି ଏବଂ ମଙ୍ଗଳବାର ଦିନ ଯେଉଁ ପ୍ରକାର ସ୍ଥିତି ରହିଥିଲା, ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଥିଲା ଏବଂ ଯାହା ସୂଚନା ଆସୁଛି, ମହାନଦୀ ବନ୍ୟା ନିରୋଧକ ପାଚେରୀଟି ଭୁଶୁଡ଼ି ପଡ଼ିଛି। 40 ଫୁଟର ଗୋଟିଏ ଘାଇ ସୃଷ୍ଟି ହୋଇଛି। ଅବଦୁଲ ମହସିନ ଖାନ ହେଉଛନ୍ତି ଆମ ସହିତ, ଆମେ ସିଧାସଳଖ ଟିକେ ଦେଖିନେବା ଚିତ୍ର। ଅବଦୁଲ, ଏଇ ଯେଉଁ ଚାଷ ଜମି ପାଖରେ ବୋଧ ହୁଏ ଆପଣ ରହିଛନ୍ତି, ଇଏ ବର୍ତ୍ତମାନ ପାଣି ଘେର ଭିତରେ 40 ଫୁଟର ଘାଇ ସୃଷ୍ଟି ହେଲା ଏବଂ ଆପଣଙ୍କ ପଛପଟେ ଆମେ ସେଇ ପାଚେରୀ ଦେଖିପାରୁଛୁ। ମହାନଦୀର ବନ୍ୟା ପାଣିକୁ ଅଟକାଇ ରଖିବା ପାଇଁ ଯେଉଁ ପାଚେରୀ ନିର୍ମାଣ କରାଯାଇଥିଲା, ସେ ପାଚେରୀ ବି ଧୋଇ ଯାଇଛି। ସ୍ଥିତି ବର୍ତ୍ତମାନ କ'ଣ ଲୋକଙ୍କର ସେଠାରେ?
ହଁ, ଦେଖନ୍ତୁ ମୌସୁମୀ, ନିଶ୍ଚିତ ଭାବରେ ବନ୍ୟା 2 ଦିନ ହେଲା ବୌଦ୍ଧ ଜିଲ୍ଲାରେ ଯେତେବେଳେ ବର୍ଷା ଲାଗି ରହିଛି, ସେଥିପାଇଁ ବୌଦ୍ଧ ଜିଲ୍ଲାର ସ୍ଥିତି ବର୍ତ୍ତମାନ ଦେଖିବାକୁ ଗଲେ ବେହାଲ ହେଇପଡ଼ିଛି। ଆପଣ ଦେଖିପାରୁଥିବେ ମୋ ସାମ୍ନାରେ ଯାହା ଦେଖାଉଥିଲି ମୁଁ ଆପଣଙ୍କୁ, ଦେଖନ୍ତୁ।
ପାଚେରୀଟି, ଏଇ ପାଚେରୀଟି ଯେତେବେଳେ ସେଇଠି ଦୁଇଟି ଗେଟ୍, ଲୁହାର ଦୁଇଟି ଗେଟ୍ ତିଆରି ହୋଇଛି, ସେଇ ଗେଟ୍ ମାଧ୍ୟମରେ ସହରର ପାଣି ନଦୀକୁ ଯାଏ। କିନ୍ତୁ ଏପଟେ ଆଜି ଦେଖିବାକୁ ଗଲେ ସେଇ ଯୋଉ ଘାଇଟି ରହିଛି, ସେଇ ଯୋଉ ପାଚେରୀଟି ରହିଛି, ସେଇ ପାଚେରୀ ଭାଙ୍ଗି ଯାଇଛି ଏବଂ ସହରର ସବୁ ତଳିଆ ଅଞ୍ଚଳରେ ଯେତେ ପାଣି ରହିଛି ସେଇ 40 ଫୁଟ ଘାଇ ଦେଇକି ସେଇଟା ନଦୀକୁ ଯାଉଛି। କିନ୍ତୁ ଯେତେବେଳେ 2 ଦିନ ପରେ, କିଛି ସମୟ ପରେ ଯେତେବେଳେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ବୌଦ୍ଧ ଜିଲ୍ଲାରେ, ଇଏ ତ ବର୍ଷା ପାଣି, ଏବେ ବନ୍ୟା ପରିସ୍ଥିତି ସୃଷ୍ଟି ନାହିଁ। ଯେତେବେଳେ ବୌଦ୍ଧ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଯିବ, ସେତେବେଳେ ମହାନଦୀର ସବୁ ପାଣି ସହର ମୁହାଁ ହେବ ଏବଂ ଏଇ ଯୋଉ ପାଚେରୀ ଥିଲା, ଏଇ ପାଚେରୀ ସହରକୁ ସୁରକ୍ଷିତ ରଖୁଥିଲା ମହାନଦୀର ବନ୍ୟା ପାଣିରୁ। କିନ୍ତୁ ବର୍ତ୍ତମାନ ଏଇ ଯୋଉ ପାଚେରୀ ଭାଙ୍ଗିଯିବା ଫଳରେ ଆଗାମୀ ଦିନରେ ସହର ମଧ୍ୟକୁ ପାଣି ପଶିଯିବାର ସମ୍ଭାବନା ରହିଛି। ସେପଟେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଏଇ ସ୍ଥାନକୁ ଆସି ସ୍ଥିତି ପରଖିକି ଯାଇଛନ୍ତି। ଜିଲ୍ଲାପାଳଙ୍କ ସହିତ ଆମେ ଯାହା ଆଲୋଚନା କରୁଥିଲୁ, ଜିଲ୍ଲାପାଳ କହୁଥିଲେ ଏହା ସ୍ୱାଭାବିକ କଥା କି ଯେତେବେଳେ ବନ୍ୟା ପାଣି ଆସିବ ସେତେବେଳେ ସହର ମଧ୍ୟକୁ ପାଣି ପଶିବ, ଏହା ଗୋଟେ ସ୍ୱାଭାବିକ କଥା। କିନ୍ତୁ ଯେତେବେଳେ ବର୍ଷା ପାଣି ଯେତେବେଳେ ଯାଇପାରିଲାନି, ସେଇ ଦୁଇଟି ଗେଟ୍ ଦେଇକି ଯାଇପାରିଲାନି, ସେଇ ସମୟରେ ଏଇ ଘାଇଟି ସମ୍ଭାଳି, ଏଇ ପାଚେରୀଟି ସମ୍ଭାଳି ପାଇଲାନି ଏବଂ ଏଇ ପାଚେରୀଟି ଭୁଶୁଡି ଯାଇଥିବା ସେ ମଧ୍ୟ ସ୍ୱୀକାର କରିଛନ୍ତି। ଏବଂ ଆଗାମୀ ଦିନରେ ଯେତେବେଳେ ବନ୍ୟା ହେଇଯିବ, ବନ୍ୟା ଯେତେବେଳେ ପରିସ୍ଥିତି ସୃଷ୍ଟି ହେବ, ସେତେବେଳେ ସହର ମୁହାଁ ହେବ ସବୁ ପାଣି ମହାନଦୀ ପାଣି ବୋଲି ଯାହା ସେ ମଧ୍ୟ ସ୍ୱୀକାର କରିଛନ୍ତି। ଏପଟେ ଦେଖିବାକୁ ଗଲେ ଏଇ ଯୋଉ ଘାଇ ଫଳରେ ଆପଣ ଦେଖିପାରୁଥିବେ ହଜାର ହଜାର ହେକ୍ଟରରେ ଜମିରେ ଜଳମଗ୍ନ ହେଇଯାଇଛି ଏବଂ ତଳିଆ ଅଞ୍ଚଳରେ ପ୍ରତ୍ୟେକ ୱାର୍ଡରେ ଦେଖନ୍ତୁ ଆପଣ, ସହରର ତଳିଆ ଅଞ୍ଚଳ ପ୍ରତ୍ୟେକ ୱାର୍ଡରେ ଲୋକ ଜଳବନ୍ଦୀ ହେଇ ରହିଛନ୍ତି ଏବଂ ବହୁତ ସ୍ଥାନରେ ଲୋକଙ୍କ ଘରେ ପାଣି ମଧ୍ୟ ପଶିଛି, ନର୍ଦ୍ଦମା ପାଣି ମଧ୍ୟ ଘରେ ପଶିଛି। ଏପଟେ ଦେଖିବାକୁ ଗଲେ ହରଭଙ୍ଗା ବ୍ଲକ ଯାହା ରହିଛି, ହରଭଙ୍ଗା ବ୍ଲକର ଗାନ୍ଧୀଗ୍ରାମ ଠାରୁ ଲାଣ୍ଡିବନ୍ଧ ଏଇଠି NH 57 ଉପରେ।
ବିଲକୁଲ Abdul ମହସିନ ଖାନ ଆମ ପ୍ରତିନିଧି ଆମକୁ ସିଧାସଳଖ ଏହି ଚିତ୍ର ଦେଖାଉଛନ୍ତି। ଆପଣ ଦେଖିପାରୁଥିବେ ଶହ ଶହ ହେକ୍ଟର ଚାଷ ଜମିରେ ବର୍ତ୍ତମାନ ପାଣି ମାଡ଼ି ଯାଇଛି, କାହିଁକିନା ମହାନଦୀର ଯେଉଁ ପାଣିକୁ ଅଟକାଇବା ପାଇଁ ଯେଉଁ ବନ୍ଧ ରହିଥିଲା ବା ଯେଉଁ ପାଚେରୀ ରହିଥିଲା ତାହା ଭାଙ୍ଗି ଯାଇଛି। 40 ଫୁଟର ଘାଇ ସୃଷ୍ଟି ହୋଇଛି ଏବଂ ବର୍ତ୍ତମାନ ସହର ଭିତରକୁ ପାଣି ପଶିବାର ସମ୍ଭାବନା ରହୁଛି। ଅବଦୁଲ ମହସିନ ଖାନ ଆମକୁ ସିଧାସଳଖ ଅଧିକ ଚିତ୍ର ଏ ଖବର ଉପରେ ଦେଖାଉଥିଲେ ଏବଂ ଅଧିକ ସୂଚନା ଆମକୁ ଖବର ଉପରେ ଦେଉଥିଲେ। ଲଘୁଚାପ ଜନିତ ଲଗାଣ ବର୍ଷା ଗତ 2 ଦିନ ହେଲା ଅନବରତ ଲାଗି ରହିବା ଯୋଗୁଁ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ସ୍ଥିତି ଅଧିକ ଜଟିଳ ହୋଇପଡ଼ିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଷ ଜମି ଉପରେ 4 ଫୁଟର ପାଣି ଲହଡ଼ି ମାରୁଥିବା ବେଳେ ପ୍ରାୟ 20,000 ହେକ୍ଟର ଚାଷ ଜମିରେ ଧାନ ଫସଲ କ୍ଷତି ହେବାର ଆଶଙ୍କା ସୃଷ୍ଟି ହୋଇଛି। ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥା ଯୋଗୁଁ ସଠିକ୍ ଭାବରେ ବର୍ଷା ଜଳ ନିଷ୍କାସିତ ହୋଇ ନ ପାରିବାରୁ ପ୍ରତିବର୍ଷ ଏହିଭଳି ସମସ୍ୟା ସୃଷ୍ଟି ହେଉଛି। ଅନବରତ ବର୍ଷା ଲାଗି ରହିବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିବା ସହିତ ଲୋକେ ପଦାକୁ ବାହାରିବା ଅସମ୍ଭବ ହୋଇପଡ଼ିଛି।
ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଏଭଳି ଚିତ୍ର ଆପଣ ଦେଖୁଛନ୍ତି। ଚାଷ ଜମିରେ କିଭଳି ପାଣି ଜମି ରହିଛି। ଲଗାଣ ବର୍ଷା ଯୋଗୁଁ ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ସ୍ଥିତି ଜଟିଳ ହେବାରେ ଲାଗିଛି। ଅନବରତ ବର୍ଷା ଲାଗି ରହିଛି। ଜଗତସିଂହପୁର ଜିଲ୍ଲାରେ ଅଧିକ ବର୍ତ୍ତମାନ ସ୍ଥିତି ଜଟିଳ ରହିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଷ ଜମି ଆପଣ ଦେଖୁଛନ୍ତି କିଭଳି ଭାବେ 4 ଫୁଟର ଇଏ ପାଣି ଲହଡ଼ି ବର୍ତ୍ତମାନ ମାରୁଛି। ପ୍ରାୟ 20,000 ହେକ୍ଟର ଚାଷ ଜମିରେ ଏଭଳି ଧାନ ଫସଲ କ୍ଷତି ହେବାର ଆଶଙ୍କା ସୃଷ୍ଟି ହୋଇଛି। ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥା ଯୋଗୁଁ ସଠିକ ଭାବରେ ବର୍ଷା ଜଳ ନିଷ୍କାସିତ ହୋଇନପାରିବାରୁ ପ୍ରତିବର୍ଷ ଏପରି ସମସ୍ୟା ଇଏ ସୃଷ୍ଟି ହେଉଛି। ଅନବରତ ବର୍ଷା ଲାଗି ରହିବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ରହୁଛି। ଲୋକମାନେ ହଇରାଣ ହେଲେଣି। ପଦାକୁ କିଭଳି ବାହାରିବେ ତାହା ମଧ୍ୟ ଗୋଟେ ପ୍ରକାର ମୁସ୍କିଲ ହେଲାଣି, ଅସମ୍ଭବ ହୋଇପଡ଼ୁଛି ଲୋକଙ୍କର ଯିବା ଆସିବା ମଧ୍ୟ କରିବାରେ। ପୁରା ସ୍ଥିତିକୁ ନେଇ ଅଧିକ ଆଲୋଚନା କରିବା। ମନୋଜ ଦାସ ଜଗତସିଂହପୁର ପ୍ରତିନିଧି ରହିଛନ୍ତି ଆମ ସହିତ। ମନୋଜ, ଆପଣ ବର୍ତ୍ତମାନ କେଉଁଠାରେ ରହିଛନ୍ତି? କାରଣ ଆମେ ଯେଉଁ ଚିତ୍ର ଦେଖାଉଛୁ, ଯେଭଳି ଚାଷ ଜମି ଗୁଡ଼ିକରେ ପାଣି ଭରି ରହିଲାଣି, ଚାଷୀ ମଧ୍ୟ ହନ୍ତସନ୍ତ, ଚାଷ କ୍ଷତିଗ୍ରସ୍ତ ହେବାକୁ ପଡ଼ିଲାଣି। କିଭଳି ସ୍ଥିତି ପୁରା ଦେଖୁଛନ୍ତି ଜଗତସିଂହପୁର ଜିଲ୍ଲାର ଆପଣ?
ଦେଖନ୍ତୁ, ଗତକାଲିଠାରୁ ବର୍ଷା ଲାଗି ରହିବା ଫଳରେ ଜଗତସିଂହପୁରରେ ସ୍ଥିତି ବେହାଲ ହେଇଛି। ମୁଁ କ୍ୟାମେରା ପର୍ସନ ସନ୍ତୋଷକୁ କହିବି, ଏଠି ଯେଭଳି ଭାବରେ ଜଳାର୍ଣ୍ଣବ ହେଇଛି, ଯେଉଁ ସ୍ଥାନରେ କି ବିଲବାଡ଼ି ଫାଟିଥିଲା ଏବଂ ଲୋକମାନେ ପାଣି ପାଇଁକି ଅସୁବିଧାର ସମ୍ମୁଖୀନ ହେଉଥିଲେ, ତେବେ ଏଇ ଯେଉଁ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ଚାଷ ଜମି ଗୁଡ଼ିକ ବୁଡ଼ି ଯାଇଛି ଏବଂ 40,000 ହେକ୍ଟର ଚାଷ ଜମି ତଳି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବାକୁ ବସିଲାଣି। ଏ ଯେଉଁ ଦୃଶ୍ୟକୁ ଆପଣ ଦେଖୁଛନ୍ତି ଏବଂ ଏ ତାଜା ଦୃଶ୍ୟକୁ କହିବି, ଡ୍ରେନେଜ ବିଭାଗ ପକ୍ଷରୁ ମଧ୍ୟ ପୂର୍ବରୁ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବା ବେଳେ ଏବେ ବାହାଘର ବେଳେ ବାଇଗଣ ରୁଆ ସଦୃଶ ଏବେ ଦେଖିବେ ଆପଣ ଯେଭଳି ଭାବରେ ଡ୍ରେନେଜ ବିଭାଗ କର୍ତ୍ତୃପକ୍ଷ ଏଠି ଜେସିବି ଲଗେଇକିରି ଯେଉଁ ସ୍ଥାନରେ ସବୁ ଡ୍ରେନେଜ ଗୁଡ଼ିକ ବ୍ଲକ୍ ହେଇଥିଲା ତାକୁ ଖୋଳିବା ଆରମ୍ଭ କରିଛନ୍ତି, ସଫା କରିବା ଆରମ୍ଭ କରିଛନ୍ତି, ଯେଉଁଟାକି ଖରାଦିନ ହେବାର ଥିଲା। ଏବଂ ତା ସହିତ ଯେଉଁ ଲୋକମାନେ ଯେଉଁମାନେ ବେଆଇନ ଭାବରେ ଘର ନିର୍ମାଣ କରୁଛନ୍ତି ଚାଷ ଜମି ମାନଙ୍କରେ, ସେମାନେ ମଧ୍ୟ ଏହାକୁ ବ୍ଲକ୍ କରୁଛନ୍ତି, ଯାହାଫଳରେ ଆପଣ ଦେଖୁଥିବେ ଏଇ ଯେଉଁ ତାଜା ଦୃଶ୍ୟକୁ ଏଠି ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହେଇଛି। ପ୍ରତିବର୍ଷ ଏଇଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଉଛି, ଯାହାକୁ ନେଇକରି ଚାଷୀମାନେ ଘୋର ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଆମ ସହିତ ଡ୍ରେନେଜ ବିଭାଗର ମଧ୍ୟ ଅଧିକାରୀ ଅଛନ୍ତି, କିଛି ପ୍ରତିକ୍ରିୟା ରଖିବା ପାଇଁ କି ଚେଷ୍ଟା କରିବା ତାଙ୍କର। ଏବଂ ଆଉ କିଛି କହିବି, କ୍ୟାମେରା ପର୍ସନ ସନ୍ତୋଷଙ୍କ ଦୃଶ୍ୟକୁ ଦେଖେଇବେ ଏବଂ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଯଦି ଆହୁରି ଅଧିକା ବର୍ଷା ଲାଗି ରୁହେ ତାହେଲେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଆମେ ଡ୍ରେନେଜ ବିଭାଗର ନିର୍ବାହୀ ଯନ୍ତ୍ରୀ ରହିଛନ୍ତି, କିଛି ପ୍ରତିକ୍ରିୟା ମଧ୍ୟ ଆମେ ତାଙ୍କର ରଖିବା। ଯେଭଳି ଭାବରେ ବିଭିନ୍ନ ସ୍ଥାନରେ ଲୋକମାନେ ବେଆଇନ ଭାବରେ ବନ୍ଧ କରିଦେଇଛନ୍ତି, ଜଳ ନିଷ୍କାସନ ସମସ୍ୟା ସୃଷ୍ଟି ହେଉଛି, କ'ଣ ପଦକ୍ଷେପ ନେବେ?
ସେ ଲୋକକୁ ମୁଁ ବାରମ୍ବାର କହିଲା ପରେ ସେ ଲୋକ ମୋତେ ରିକ୍ୱେଷ୍ଟ କରିଥିଲା, ସାର୍ ମୁଁ ଗୋଟେ ଦିନ ଭିତରେ ଉଠେଇଦେବି। ଏବଂ ଏବେ ଫୋନ୍ କଲାବେଳକୁ ସେ କହୁଛି ମୁଁ ରେସିପି ଲଗେଇ, ହ୍ୱେରାଜ ମୁଁ ନିଜେ କାଟୁଛି ଆସିକି। ସେ ମୋତେ ଏବେ ଫୋନ୍ କରି କହୁଛନ୍ତି ଯେ ମୋର ଲୋକ କାଟୁଛନ୍ତି ବୋଧେ ବନ୍ଧ। ସେ ଲୋକ କିଏ ମୁଁ ତାଙ୍କୁ ଜାଣିନି, କେବେ ଦେଖିନି। ତାକୁ ବାରମ୍ବାର ଆମେ ଇଏ ହେଲା ବେଳକୁ ରିକ୍ୱେଷ୍ଟ କଲୁ, ସେ କହିଲେ ଯେ ସାର୍ ଗୋଟେ ଦିନ ସମୟ ଦିଅନ୍ତୁ, ମୋ ଘର ତିଆରି ଚାଲିଛି, ମାଟି ନେଉଛି, ମୁଁ ବର୍ଷା ଦିନ ପୂର୍ବରୁ କାଢ଼ିଦେବି।
ଏ ଯୋଉ ସାର୍ ଜଳ ବ୍ଲକେଜ ପରିସ୍ଥିତି ସୃଷ୍ଟି ହେଇଛି, ଆ ପାଇଁ କ'ଣ ବ୍ୟବସ୍ଥା କରା?
ଆମ ଦେଖନ୍ତୁ, ଯଦି ଆମେ ଲୋକମାନେ ସଚେତନ ନ ହେବା, ଡ୍ରେନେଜକୁ ଏଇଭଳିଆ ବନ୍ଦ କରିବା, ଏମିତି ସିଚୁଏସନ୍ ସରକାର କ'ଣ ମାନେ ଆମେ କ'ଣ ସବୁ ଜାଗା ବୁଲି ଦେଖୁଥିବୁ?
ବିଲକୁଲ ମନୋଜ, ଜଳ ନିଷ୍କାସନ ଠିକ ଭାବରେ ହୋଇନଥିବାରୁ ଏଭଳି ସ୍ଥିତି।
ଯୋଉଠି ଏମିତି ବନ୍ଧ ଥିବ ଆମେ ନିଜେ।
ଚାଷ ଜମିରେ ଇଏ 4 ଫୁଟ ଉଚ୍ଚର ପାଣି ବର୍ତ୍ତମାନ ଲହଡ଼ି ଭାଙ୍ଗୁଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ମନୋଜ, ଜଗତସିଂହପୁର ପ୍ରତିନିଧି ଆମ ସହିତ ରହିଥିଲେ, ସିଧାସଳଖ ଦୃଶ୍ୟ ଆମକୁ ଦେଖାଉଥିଲେ। ଲଗାଣ ବର୍ଷାରେ ବେହାଲ ସୋର, ଖଇରା, ସିମୁଳିଆ ଅଞ୍ଚଳବାସୀ। ସୋର ଉପଦା ମୁଖ୍ୟ ରାସ୍ତାରେ 3 ଫୁଟ ଉଚ୍ଚର ପାଣି ଚାଲୁଥିବା ବେଳେ ରାସ୍ତାରେ ଯିବା ଆସିବା ବର୍ତ୍ତମାନ ଗୋଟେ ପ୍ରକାର ବିଚ୍ଛିନ୍ନ ହୋଇଛି। ଖଇରା ବ୍ଲକ ଗଣ୍ଡିବେଡ଼, କୁପାରୀ ବଜାର, ରାଇକୁଳା, ହରିପୁର, ଅଚ୍ୟୁତପୁର ଗାଁକୁ ପାଣି ପଶିଥିବା ନେଇ ଦେଖିବାକୁ ମଧ୍ୟ ମିଳୁଛି। ଘର ଭିତରେ ପାଣି ବର୍ତ୍ତମାନ ଲହଡ଼ି ଭାଙ୍ଗୁଛି। ଏଭଳି ଭାବେ ଚିତ୍ର ଆପଣ ମଧ୍ୟ ଦେଖିପାରୁଛନ୍ତି।
ଗତକାଲି ବିଳମ୍ବିତ ରାତିରେ ଏକ କାର୍ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ପୋଖରୀରେ ଓଲଟି ପଡ଼ିଥିଲା ଏବଂ ଅନେକ ରାସ୍ତା ଏବେ ବିଚ୍ଛିନ୍ନ ହୋଇଯାଇଥିବା ବେଳେ ଅନେକ ପରିବାର ଏବେ ଜଳମଗ୍ନ ଅବସ୍ଥାରେ ଅଛନ୍ତି। ସିଧାସଳଖ ଯିବା, ରାଜାରାମ ଦାସ ଆମ ସହିତ ରହୁଛନ୍ତି ସ୍ୱର ପ୍ରତିନିଧି। ରାଜାରାମ, ସ୍ଥିତି ଟିକେ ଆମକୁ ସୂଚନା ଦିଅନ୍ତୁ। ଆପଣଙ୍କ ପଛପଟର ଚିତ୍ର ଆମେ ଦେଖିପାରୁଛୁ, ରାସ୍ତା ଉପରେ ପାଣି ଚାଲିଛି, ବର୍ତ୍ତମାନ ଲୋକମାନେ କୋଉ ପ୍ରକାର ଅବସ୍ଥାରେ ଅଛନ୍ତି?
ଦେଖନ୍ତୁ, ଇଏ ହେଉଛି ସୋର ଆନ୍ଦପୁର ରାଜ୍ୟ ରାଜପଥ। ଏହି ରାସ୍ତାରେ ବଟେଶ୍ୱର ପର୍ଯ୍ୟନ୍ତ ଯୋଉ
ପାଣିରେ ବୁଡି ରହିଛି ଏବଂ ଏଇ ଯୋଉ ରାସ୍ତା ବୁଡି ରହିଛି ଏବଂ ଖଇରାକୁ ସମ୍ପୂର୍ଣ୍ଣ ଯୋଗାଯୋଗ, ଖଇରା, କୁପାରୀ, ଆନ୍ଦପୁର, ଘସିପୁରା ଏଇ ଯୋଉ ରାସ୍ତାଟି ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି ଏବଂ ଏଇ ବିଚ୍ଛିନ୍ନ ଭିତରେ ଲୋକମାନେ ବହୁତ ଦୁର୍ଦ୍ଦଶା ଭିତରେ ରହିଛନ୍ତି। ଦେଖୁଥିବେ ରାସ୍ତାର ବର୍ତ୍ତମାନ 2 ଫୁଟ ପାଣି ଚାଲିଛି। ଖଇରା ବଜାରରେ 5 ଫୁଟ 4 ଫୁଟ ଭିତରେ ପାଣି ରହିଛି। ଦୋକାନ ବଜାର ବନ୍ଦ ହେଇଯାଇଛି ଏବଂ ଯୋଉଭଳି ଭାବରେ ରାସ୍ତା ବୁଡି ରହିଛି ଆପଣ ଦେଖିପାରୁଥିବେ, ଏ ରାସ୍ତାରେ ପାଣି ବର୍ତ୍ତମାନ ଚାଲିଛି। ଆଜି ଜିଲ୍ଲାପାଳ ଏବେ ଟ୍ୱିଟ୍ କଲେ ଏସ୍ଆରସିଙ୍କୁ।
ଏସ୍ଆରସି କୁ ଟ୍ୱିଟ୍ କରିଛନ୍ତି ଯେ ବର୍ତ୍ତମାନ ଗତ 24 ଘଣ୍ଟା ଭିତରେ 133 ମିଲିମିଟର ବର୍ଷା ହେଇଛି ଏବଂ 133 ମିଲିମିଟର ବର୍ଷା ଭିତରେ ବର୍ତ୍ତମାନ ସ୍କୁଲକୁ ଛୁଟି ଘୋଷଣା କରିଦେଇଛନ୍ତି, ଯାହା ଟ୍ୱିଟ୍ରୁ ବର୍ତ୍ତମାନ କଲେକ୍ଟର କରିଛନ୍ତି। ଏବଂ ଆମ ସହିତ ଅଛନ୍ତି ଏଇ ଯୋଉ ଅଞ୍ଚଳବାସୀ, ଜଣକୁ ପଚାରିବା, ଏଇ ଯୋଉ ରାସ୍ତାଟା ବୁଡିଛି ଏ ସମ୍ପର୍କରେ କଣ କହିବେ?
ନିଶ୍ଚିତ ଭାବରେ ଏ ରାସ୍ତା ହଉଛି ସୋରରୁ ଆପଣ କୋପାରୀ ରାସ୍ତା। ଏଇଟା ଆଗରପଡା ଦେଇକି ବନ୍ତ, ଭଦ୍ରକ, ଏପଟେ କେଉଁଝରକୁ ସଂଯୋଗ କରିଛି। ବର୍ତ୍ତମାନ ଯୋଉ ଏଇଟା ଆମେ ଛିଡା ହେଇଛୁ, ଏଇଟା ହଉଛି ମହତପୁର ବୀଣାପୁର ଛକ। ବୀଣାପୁର ଛକରୁ ଖଇରାକୁ ବର୍ତ୍ତମାନ ସଂଯୋଗ ବିଚ୍ଛିନ୍ନ। ବିଶେଷ କରି ଏପଟେ ଖଇରା ବ୍ଲକର 20ରୁ ଅଧିକାଂଶ ପଞ୍ଚାୟତ ଅଛି, ଯାହାକି ବର୍ତ୍ତମାନ ଖଇରା ହସ୍ପିଟାଲ, ଖଇରା ତହସିଲ, ଖଇରା ବ୍ଲକକୁ ବର୍ତ୍ତମାନ ସଂଯୋଗ ନାହିଁ। ଲୋକବାକ କେହି ଯାଇପାରୁନାହାନ୍ତି। ବର୍ତ୍ତମାନ ଏକ ପ୍ରକାର ଭାବରେ ଆମେ ବହୁ ଅସୁବିଧା ଭିତରେ ରହିଛୁ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଦରକାର। ଇଏର ପାଣି ମଧ୍ୟ ଆସ୍ତେ ଆସ୍ତେ, ଯେହେତୁ ବର୍ଷାଟା କଣ୍ଟିନ୍ୟୁ କରୁଛି, ପାଣି ମଧ୍ୟ ବଢିବାରେ ଲାଗିଛି ରୋଡରେ। ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରିବୁ।
ଆଉ ଜଣେ ଭାଇ ଅଛନ୍ତି, ଟିକେ କହିବେ କଣ ହେଇଛି?
ବିଲକୁଲ, ରାଜାରାମ ଆମକୁ ଯାହା ସିଧାସଳଖ ଚିତ୍ର ଦେଖାଉଛନ୍ତି, ଇଏ ହେଉଛି ବର୍ତ୍ତମାନ ଯେଉଁ ରାସ୍ତା ଉପରେ ପାଣି ଚାଲିଛି ତାର ସିଧାସଳଖ ଚିତ୍ର ଆମକୁ ଦେଖାଉଛନ୍ତି। ଏବଂ ଇଏ କେବଳ ସୋର ଅଞ୍ଚଳର କଥା ନୁହେଁ, ବର୍ତ୍ତମାନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଭଳି ସ୍ଥିତି ଏବଂ 11ଟି ଜିଲ୍ଲାରେ ଆଜି ସରକାରୀ ବେସରକାରୀ ସ୍କୁଲ କଥା କୁହନ୍ତୁ, ଅଙ୍ଗନବାଡ଼ି କେନ୍ଦ୍ର କଥା କୁହନ୍ତୁ, ଏସବୁକୁ ଛୁଟି ବି ଘୋଷଣା କରାଯାଇଛି। ଆଜି ଗୋଟେ ଦିନ ପାଇଁ ସ୍ଥିତି ଉପରେ ନଜର ରଖାଯାଇଛି ଏବଂ ବିଭିନ୍ନ ଅଞ୍ଚଳରୁ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଲଗାତାର ଭାବରେ ଦେଖାଉଥିଲୁ। ବିଭିନ୍ନ ଜିଲ୍ଲାରୁ ଯେଉଁ ସବୁ ଜିଲ୍ଲାଗୁଡ଼ିକ ପ୍ରଭାବିତ ହୋଇଛି ସେସବୁ ଜିଲ୍ଲାରୁ ମଧ୍ୟ ସିଧାସଳଖ ଚିତ୍ର ଦେଖାଉଥିଲୁ। ସବୁଠାରେ ବର୍ତ୍ତମାନ ପାଣିର ବା ଜଳର ବିତ୍ପାତ ଦେଖିବା ପାଇଁ ମିଳୁଛି ଏବଂ ସେ ନେଇକି ପ୍ରଶାସନ ସ୍ତରରେ ମଧ୍ୟ ସତର୍କତା ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।